କୁମାର ସ୍ୱାଇଁ, ଅପେରା ସୂର୍ଯ୍ୟ ମନ୍ଦିର, ସ୍ୱପ୍ନମହଲ ଏବଂ ଶ୍ରୀମନ୍ଦିରର ପ୍ରଯୋଜକ। ବହୁତ ଦିନ ବ୍ୟବଧାନ ପରେ ଏକ ପ୍ରେସ୍ ମିଟ୍ର ଆବଶ୍ୟକତା ଥିବାରୁ ମୁଁ ଆଜି ପ୍ରେସ୍ ରଣରେ ଆସିଛି ଏବଂ ବିଗତ ଦିନରେ ଯାତ୍ରା ଇଣ୍ଡଷ୍ଟ୍ରିରେ ଯେଉଁ ବାଦ ବିବାଦ ଲାଗି ରହିଛି, ଯଥା ଆପଣଙ୍କର କଳାକାରଙ୍କର ଏବଂ ମାଲିକମାନଙ୍କର ଭିତରେ ଟଣାଓଟରା ହେବା କିମ୍ବା କମିଟି ମାଲିକମାନଙ୍କ ଟଣାଓଟରା ହେବା ଏବଂ ମାଲିକ ମାଲିକମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଟଣାଓଟରା ଚାଲିଛି, ତା ଉପରେ ମୁଁ କିଛି ବକ୍ତବ୍ୟ ଦେବାକୁ ଚାହୁଁଛି ଏବଂ କିଛି ମୋ ପାଖରେ କିଛି ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛି। ବର୍ତ୍ତମାନ ସବୁଠୁ ବଡ଼ ମତଲବ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଓଡ଼ିଶା ଜନସାଧାରଣଙ୍କ ପାଖରେ ଗୋଟାଏ ଆସିଛି। ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର, ଅପେରା ସିଂହବାହିନୀ ଏବଂ ପୀୟୂଷ ମଧ୍ୟରେ ଏକ ମାନେ ଖବର ପ୍ରସାରଣ ହେଉଛି ଏବଂ ଏହା ବିଷୟରେ ମୁଁ କିଛି ଅନୁଭବ କଲି ଯେ ମୋତେ ମିଡ଼ିଆ ଆଗକୁ ଆସି କିଛି ଜିନିଷ କ୍ଲାରିଫିକେସନ କରିବାର ଆବଶ୍ୟକତା ଅଛି। ପୂର୍ବ ଏକ ପ୍ରେସ୍ ମିଟ୍ରେ ମୋର ବଡ଼ ଭାଇ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ ଏକ ବୟାନ ଦେଇଥିଲେ ଯେ ପ୍ରମୋଦ ବାବୁ ଚଞ୍ଚକତା କରି ତାଙ୍କ ଇଣ୍ଡଷ୍ଟ୍ରି, ତାଙ୍କ ପାର୍ଟିକି ଭାଙ୍ଗି ଦେଉଛନ୍ତି ଏବଂ ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରି ଚଳାଇଛନ୍ତି। ସେଇ ଦୃଷ୍ଟିରୁ ସେ କିଛି ଡକୁମେଣ୍ଟ ବି ଶୋ କରିଥିଲେ ଏବଂ କିଛି ତଥ୍ୟ ବି ମୋତେ ଦେଇଥିଲେ। ସେ ବିଷୟରେ ମୁଁ କିଛି କ୍ଲାରିଫିକେସନ ଦେବାକୁ ଚାହୁଁଛି। ତା ପୂର୍ବରୁ ଆମର ସଞ୍ଜୀବ ବାବୁ ଗୋଟେ ଅଭିଯୋଗ କରିଥିଲେ, ମୋର ମ୍ୟାନେଜର ବଙ୍କିମ ସ୍ୱାଇଁ ତାଙ୍କୁ ଆକ୍ଷେପ କରି କଳା ପାହାଡ଼ କହି ତାଙ୍କର ସାମାଜିକ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ନିଶ୍ଚିତ ଭାବରେ ବଙ୍କିବାବୁଙ୍କର ଇଏ ଉକ୍ତି କହିବାଟା ଠିକ୍ ନଥିଲା, ଜଣେ ପ୍ରଯୋଜକଙ୍କୁ କହିବା ଠିକ୍ ନଥିଲା। ଏବଂ ଯେହେତୁ ମୁଁ ସେ ଅନୁଷ୍ଠାନର ମୁଖ୍ୟ ଏବଂ ବଙ୍କିବାବୁ ମୋର ରିପ୍ରେଜେଣ୍ଟେଟିଭ ଯାତ୍ରା ଅନୁଷ୍ଠାନରେ, ସେ ଦୃଷ୍ଟିକୋଣରୁ ମୁଁ ସର୍ବସାଧାରଣରେ ସଞ୍ଜୀବ ବାବୁଙ୍କୁ କ୍ଷମା ପ୍ରାର୍ଥନା କରୁଛି, ଏ କ୍ଷମା ପ୍ରାର୍ଥନା କରୁଛି। ଏବେ ଆପଣଙ୍କର ସଞ୍ଜୀବ ବାବୁଙ୍କର ଯେଉଁ ଆରୋପ ଥିଲା ଯେ ପ୍ରମୋଦ ବାବୁ ତାଙ୍କର ପାର୍ଟିକି ଦୁର୍ବଳ କରିବା ପାଇଁ କିମ୍ବା ଭାଙ୍ଗିବା ପାଇଁ କିମ୍ବା ପୀୟୂଷକୁ ନେବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଏବଂ ଚଞ୍ଚକତା କରିଛନ୍ତି ଏବଂ ବାଇଟ ମୁଁ ଶୁଣୁଥିଲି। ମୁଁ ଏଠି କ୍ଲାରିଫିକେସନ ଦେବାକୁ ଚାହୁଁଛି, ଏ ଯାହା ଯୋଉ ଘଟଣା ସବୁ ଘଟିଗଲା, ମୋତେ କାହିଁ କୋଉ ଜାଗାରେ ଲାଗୁଛି ଏଇଟା ସଞ୍ଜୀବ ବାବୁଙ୍କର ପୂର୍ବ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ଏବଂ ତାର ମୁଁ ବର୍ତ୍ତମାନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିବି। ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିରରେ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଏଗ୍ରିମେଣ୍ଟ ବାବଦକୁ ସେ ତାଙ୍କର ଟୋଟାଲ ଆଡଭାନ୍ସ ନେଇ, ମୁଁ ପୂର୍ବ ବାଇଟରେ ବି କହିଛି ଏବଂ ତାକୁ ଯେ 72 ଲକ୍ଷ ଟଙ୍କା ସେ ମୋଠୁ, 72 ଲକ୍ଷ ସମଥିଙ୍ଗ ମୋଠୁ ସେ ଅଗ୍ରିମ ନେଇଥିଲେ। 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଯାତ୍ରାର 2 ମାସ ନ ସରୁଣୁ ସେ ଅଲଗା ଅନୁଷ୍ଠାନରେ ବୁକ୍ ହେଲେ ଏବଂ ତାଙ୍କୁ ଆପଣ ସମସ୍ତେ ଜାଣିଛନ୍ତି ଯାହା ଯାହା ଘଟଣା ଘଟିଛି, ଆଉ ଗୋଟେ ବିସ୍ତୃତ ଭାବରେ କହିବା କିଛି ଆବଶ୍ୟକ ନାହିଁ। ଏହାପରେ ଯାହା ସବୁ ଘଟଣା ଘଟିଲା, ଏକ ମାଲିକ ସଂଘରେ ପୀୟୂଷଙ୍କ ବାପା ଯୋଉ ଦେଲେ ଯେ ମୋ ଏହାର ବିଚାର କରାଯାଉ ଏବଂ ମୋ ପୁଅକୁ ଗୋଟେ ବର୍ଷ ପାଇଁ ବିଶ୍ରାମ ଦିଆଯାଉ, ସେ ସମୟରେ ପୀୟୂଷ ସୂର୍ଯ୍ୟ ମନ୍ଦିରକୁ 72 ଲକ୍ଷ ଟଙ୍କା ନେବା ସମୟରେ 57 ଲକ୍ଷ ଟଙ୍କା ଏକ ବ୍ୟାଗରେ ଫେରିଥିଲେ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ବ୍ୟାଗ ଯାଇଥିଲା, ଆପଣଙ୍କର ମିଡ଼ିଆରେ ଦେଖିଛନ୍ତି, ଗୋଟେ ବ୍ୟାଗ ଯାଇଥିଲା, ସେଥିରେ 57 ଲକ୍ଷ ଟଙ୍କା ଥିଲା ଏବଂ ସେ 57 ଲକ୍ଷ ଟଙ୍କା ସେ ସୂର୍ଯ୍ୟ ମନ୍ଦିରକୁ ଫେରିଥିଲେ ଏବଂ ତିନୋଟି ଚେକ୍ ଦେଇଥିଲେ। ଆପଣଙ୍କର 55 ଲକ୍ଷ ଟଙ୍କା ପାଇଁ ତିନୋଟି ଚେକ୍ ଆପଣଙ୍କୁ ଦେଇଥିଲେ ସିଂହବାହିନୀକୁ। କିନ୍ତୁ ଏଠି ଆପଣଙ୍କର ସଞ୍ଜୀବ ବାବୁ ଯୋଉ କହୁଛନ୍ତି ଯେ ତାଙ୍କର 55 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟରେ ନଥିଲା ଏବଂ ସେ ପଇସା ଆକାଉଣ୍ଟରେ ତାଙ୍କର ନଥିବାରୁ ସେ ପଇସା ଉଠେଇ ପାରିଲେନି ଏବଂ କିଛି ଦିନ ପରେ ଦେଖିଲା ପରେ ତା ଆକାଉଣ୍ଟରେ ପଇସା ଆସିଯାଇଛି। ପରେ ସର୍ଚ୍ଚ କଲା ପରେ ସେ ଦେଖିଲେ ଏଇଟା ପ୍ରମୋଦ ବାବୁଙ୍କର ତିନିଟା ଅନୁଷ୍ଠାନରୁ ଆସିଛି।
ଏଇଟା ନିହାତି ସତ୍ୟ କଥା। ମୋରି ଅନୁଷ୍ଠାନରୁ ଆସିଛି। ଆଉ ଇଏ ଯୋଉ ଡିଲ୍ ହେଇଛି, ଇଏ ଘରେ ମୋର ସିସି କ୍ୟାମେରା ଲାଗିଛି। ପୀୟୂଷ ବାବୁ ନିଜେ ବସି ଏ ଡିଲ୍ କରିଛନ୍ତି। ଏଇଟା ମୋ ସିସି କ୍ୟାମେରାର ଟୋଟାଲ ମୋର ଆରେ ସବୁ କଣ୍ଟେଣ୍ଟ ଅଛି। ଏବଂ ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି ସେ ଯୋଉ କହୁଛନ୍ତି ପ୍ରମୋଦ ବାବୁ ବାଧ୍ୟ କରି ପୀୟୂଷ ବାବୁକୁ ଦେଇଥିଲେ, ଆପଣ ସେ ସିସିର ଫୁଟେଜ ବାହାର କରି ପୀୟୂଷ ବାବୁ ମୋ ଟେବୁଲ ଆଗରେ ବସି କୋଉ ଆକାରରେ ଅନୁନୟ ବିନୟ ହେଇକି ମୋତେ ପଇସା ମାଗିଥିଲେ, ସେଇଟା ସେଇଠି ସିସିଟିଭି ରୁମ୍ ଆପଣଙ୍କୁ ଦେବି। ଇଏ ହେଲା ପ୍ରଥମ କଥା। ଆଚ୍ଛା, ମୁଁ 30 ଲକ୍ଷ ଟଙ୍କା କ'ଣ ପାଇଁ ପୀୟୂଷ ବାବୁଙ୍କ ଆକାଉଣ୍ଟରେ ପକାଇଲି, ତାର ବି କ୍ଲାରିଫିକେସନ ଦଉଛି। ଯୋଉ 57 ଲକ୍ଷ ଟଙ୍କା ପୀୟୂଷ ବାବୁ ସୂର୍ଯ୍ୟ ମନ୍ଦିରକୁ ଫେରାଇଲେ, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ପୀୟୂଷ ବାବୁଙ୍କୁ ତା ପୂର୍ବଦିନ କ୍ୟାସ୍ ଆକାରରେ ଦେଇଥିଲେ। ଆଉ ତ ଏଇ ଯୋଉ 30 ଲକ୍ଷ ଟଙ୍କା ଦେଇଥିଲେ, ଇଏ ସଞ୍ଜୀବ ବାବୁ ନିଜେ ଏଇ କଥାକୁ ସ୍ୱୀକାର କରିଛନ୍ତି, ଆମର ସେକ୍ରେଟାରୀ ଆମର ସତ୍ୟଜନା ପାଖରେ କରିଛନ୍ତି ଏବଂ ପୀୟୂଷ ମୋ ଆଗରେ ବି ସ୍ୱୀକାର କରିଛି ଯେ ଯୋଉ 55 ଲକ୍ଷ ଟଙ୍କା, ସରି, 57 ଲକ୍ଷ ଟଙ୍କା ସୂର୍ଯ୍ୟ ମନ୍ଦିରକୁ ଫେରା ଯାଇଥିଲା, ତାହାର 30 ଲକ୍ଷ ଟଙ୍କା, ସେଥିରୁ 30 ଲକ୍ଷ ଟଙ୍କା ସଞ୍ଜୀବ ବାବୁ ତା ପୂର୍ବଦିନ ପୀୟୂଷକୁ ଦେଇଥିଲେ ଏବଂ ମୋତେ ଫେରିବା ପାଇଁ କହିଥିଲେ ଏବଂ ତାଙ୍କୁ ଚେକ୍ ଫେରିବା ପାଇଁ କହିଥିଲେ। ପରବର୍ତ୍ତୀ କାଳରେ ତାଙ୍କ ଆକାଉଣ୍ଟରେ ପଇସା ନଥିଲା ଏବଂ ସେ ସନ୍ଧ୍ୟାରେ ଦୁଇଥର ଆମ ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କୁ ବାଧ୍ୟ କରିଥିଲେ ଯେ ତାଙ୍କ ଆକାଉଣ୍ଟରେ ପଇସା ନାହିଁ, ବୋଧେ ପଇସା ଯୋଗାଡ଼ କରି ଦିଆଯାଉ। ତାଙ୍କର କହିବାର ଉଦ୍ଦେଶ୍ୟ ମୁଁ ଏବେ ଯାହା ଭାବୁଛି, ସେ ଏହା ଚିନ୍ତା କରିଥିଲେ, ମୁଁ ମୋତେ ପଇସା ଫେରି ସାରିଲା ପରେ ମୋର ଏଗ୍ରିମେଣ୍ଟ ଥିବା ସତ୍ତ୍ୱେ ସେ ତାଙ୍କ ଆକାଉଣ୍ଟରେ ପଇସା ନ ରଖି ଗୋଟେ ଶୋ କରିବେ, ତାଙ୍କ ଆକାଉଣ୍ଟରେ।